ଗୁରୁ ବ୍ରହ୍ମ ମହିମାଲେଖ ଶରଣମ୍। ଶ୍ରୋତା ବନ୍ଧୁଗଣ, ଆଜି ଆପଣମାନେ ଏ ଅଧ୍ୟାୟରେ ଅନେକ ବିଷୟବସ୍ତୁମାନ ଶ୍ରବଣ କରିବେ। ଆସନ୍ତୁ ଏ ଅଧ୍ୟାୟଟିକୁ ଏବେ ଆରମ୍ଭ କରିବା। ଆଳି ରାଜ୍ୟର ଭକ୍ତଗଣ ପ୍ରଭୁଙ୍କ ଛାମୁରୁ ବିଦାୟ ନେଇ ରାଜ୍ୟରେ ପ୍ରଭୁଙ୍କର ମହିମା ପ୍ରକାଶ କରିବାରୁ ନୂଆପଡ଼ା ଗ୍ରାମରେ ଯଦୁ ରାଉତ ନାମରେ ଜଣେ ଜ୍ଞାନୀ ବ୍ୟକ୍ତି ତାହା ଶ୍ରବଣ କରି କହିଲା, ସେ ପୁରୁଷ କ୍ଷୀରସିନ୍ଧୁବାସୀ ପ୍ରଭୁ ଅଟନ୍ତି। ତାହାଙ୍କର ସକାମ ଖେଳ ନୁହେଁ। ସେହି ନିମିତ୍ତ ସେ ପ୍ରଭୁ ନିଷ୍କାମ ଖେଳଲୀଳା ପ୍ରକାଶ କରୁଅଛନ୍ତି। ସେହି ପ୍ରଭୁଙ୍କର ଦର୍ଶନ ମାତ୍ରେ ଜୀବର ସଦ୍ଗତି ଲାଭ ହେବ। ଏହିପରି ଭାବି ପ୍ରଭାକର ରାଉତ ଆଦି କେତେକ ବ୍ୟକ୍ତିଙ୍କୁ ସଙ୍ଗରେ ଧରି ପ୍ରଭୁଙ୍କ ଦର୍ଶନକୁ ଆସି ଯୋରନ୍ଦା ଟୁଙ୍ଗିରେ ପ୍ରଭୁଙ୍କର ଦର୍ଶନ ଲାଭ ପୂର୍ବକ ଆନନ୍ଦିତ ହୋଇ ସାଷ୍ଟାଙ୍ଗ ଶରଣ ହୋଇ ଅନେକ ବିନତି ପୂର୍ବକ ପ୍ରାର୍ଥନା କରି ସ୍ୱାମୀଙ୍କ ସମୀପରେ ଜଣାଇଲା, ହେ ମହାପ୍ରଭୁ, ଆପଣ ଏପରି ଶାନ୍ତମୂର୍ତ୍ତି ଅବଲମ୍ବନ କରି କି ନିମିତ୍ତ ଭ୍ରମଣ କରୁଅଛନ୍ତି? ମହାପ୍ରଭୁ, ଆପଣଙ୍କର ତେଜ ମୂର୍ତ୍ତିରେ ତ ବ୍ରହ୍ମାଣ୍ଡ କ୍ଷଣକ ମାତ୍ରକେ ଚମକି ପଡ଼ିବ। ଏତେ କଷ୍ଟ ସାଧନା କାହିଁକି? ଜଗତ ସ୍ୱାମୀ ହସି ହସି ଆଜ୍ଞା ଦେଲେ, ଜଗତ ପ୍ରଭୁ ସତ୍ୟଧର୍ମ ସ୍ଥାପନ କରି ପ୍ରାଣୀଗଣଙ୍କୁ ମାୟା ମୋହ ପାପଜାଲରୁ ଉଦ୍ଧାର କରିବା ନିମିତ୍ତ ଏ ଶାନ୍ତ ପ୍ରବୁଦ୍ଧ ସ୍ୱରୂପ ପରିଗ୍ରହ କରିଅଛନ୍ତି। ଏହି ଅଙ୍ଗରେ ନିଷ୍କାମ ଖେଳା ଲୀଳା ବିସ୍ତାର କରି ସତ୍ୟ ଧର୍ମର ସ୍ଥାପନା କରିବେ। ତୁମ୍ଭେ ଯାହା କହୁଅଛ ତାହା ଏ ଖେଳା ଲୀଳାରେ ନାହିଁ। ବୃଦ୍ଧ ଯଦୁମଣି ମହିମା ମହାପ୍ରଭୁଙ୍କ ଚରଣରେ ସାଷ୍ଟାଙ୍ଗ ଶରଣ ହୋଇ ବିଧିମତ ମହିମା ଧର୍ମର ଉପଦେଶ ଗ୍ରହଣ ପୂର୍ବକ ସ୍ୱଗ୍ରାମକୁ ଗମନ କଲା। ଆଳି ରାଜ୍ୟରେ ଭ୍ରମଣ କରୁଥିବା ଲେଖନ ଦାସ ଓ କହ୍ନେଇ ଦାସ ସେହି ରାଜ୍ୟର ରାଜା ପଦ୍ମନାଭ ଦେବଙ୍କୁ କହିଲେ, ହେ ରାଜନ, ଆଉ ଅଳ୍ପ ଦିନ ମଧ୍ୟରେ ତୁମ୍ଭ ନଗରକୁ ଢେଙ୍କାନାଳ କପିଳାସଗିରି ତରଫରୁ ଅବଧୂତ ସନ୍ନ୍ୟାସୀ କୁମ୍ଭୀ ପଟଧାରୀ ସାଧୁମାନେ ଆସିବେ। ସେମାନେ ରାଜା ବ୍ରାହ୍ମଣ ପ୍ରଭୃତି କେତେକ ଗୃହରେ ଭିକ୍ଷା କରିବେ ନାହିଁ, ରାତ୍ରି ଭୋଜନ କରିବେ ନାହିଁ, ସାକାର ଦେବଦେବୀ ବିଷ୍ଣୁ ପ୍ରତିମା ଆଦି ପୂଜା ପାଉଥିବା ସ୍ଥାନରେ ରହିବେ ନାହିଁ। ସେମାନେ ଧର୍ମଦାଣ୍ଡରେ ଓ ମୂର୍ତ୍ତିକା ପାତ୍ରରେ ଭିକ୍ଷା କରିବେ। ଏହି ରୂପ ସନ୍ନ୍ୟାସୀମାନଙ୍କ ବିଷୟରେ କେତେକ ଭବିଷ୍ୟତ ବିବରଣ ରାଜାଙ୍କୁ ଅବଗତ କରାଇ କହିଲେ, ଆପଣ ସେମାନଙ୍କ ସହିତ କୌଣସି ଦ୍ୱନ୍ଦ୍ୱ ବାଦ ନ କରି ଯଥା ସମ୍ମାନ କରିବେ। ଏହିପରି କହି ତାହାର କେତେକ ଦିନ ପରେ ସେ ଦୁଇ ମୂର୍ତ୍ତି ଇହଲୀଳା ତ୍ୟାଗ କରି ଅଭୟ ପରମଧାମକୁ ଗମନ କଲେ। ତାହାର ଅଳ୍ପ ଦିନ ପରେ ଭଗବାନ ଦାସ ବାବା ଓ ନୀଳାଦ୍ରି ଦାସ ପ୍ରଭୃତି ଅମୃତମଣି, ନୂଆପଡ଼ା, ବାଟିପଡ଼ା ଏବଂ ଅଙ୍ଗାରଖ ଆଦି ଗ୍ରାମମାନଙ୍କରେ ଭ୍ରମଣ କରି ଅବସ୍ଥାନ ପୂର୍ବକ ଆଳିଗଡ଼କୁ ବିରାଜମାନ ହେଲେ। ସେଠାରେ ରାଜାଙ୍କର ସାକ୍ଷାତ ହେବା ପୂର୍ବେ କହ୍ନାଇ ଦାସ ଓ ଲେଖନ ଦାସଙ୍କ କଥିତ ମତେ ରାଜା ସମୁଦାୟ ବିଷୟ ପ୍ରଶ୍ନ କରିବାରୁ ସେହି ଅନୁସାରେ ଉତ୍ତର ଦେଲେ। ତତ୍ପରେ ରାଜା ପ୍ରଶ୍ନ କଲେ, ଆମ୍ଭ ଦାଦାଙ୍କ ଗୃହରେ ଭିକ୍ଷା କରିବେ କି ନାହିଁ? ବାବାମାନେ ତହିଁରେ ସମ୍ମତ ହେଲେ। ପ୍ରାତଃ କାଳରେ ରାଜାଙ୍କର ଦାଦା ବାବାମାନଙ୍କୁ ଧର୍ମଦାଣ୍ଡରେ ଭିକ୍ଷା ପ୍ରଦାନ କଲେ। ବାବାମାନେ ଭିକ୍ଷା କରୁଥାନ୍ତି। ରାଜା ସ୍ନାନ କରି ଶୁଚି ହୋଇ ଏକ ଦଧିଭାଣ୍ଡ ଗୋପନରେ ନେଇ ବାବାମାନଙ୍କର ଭିକ୍ଷା ବାସନରେ ହଠାତ୍ ଢାଳିଦେଲେ। ବାବାମାନେ କିଛି କ୍ଷଣ ସ୍ଥଗିତ ରହିବାରୁ ନୃପତି କହିଲେ, ଆମ୍ଭେ ତ କଳିଯୁଗର ରାଜା ମହାପାପୀ, ଆପଣମାନେ ଅନୁଗ୍ରହପୂର୍ବକ ଭିକ୍ଷା ଗ୍ରହଣ କରନ୍ତୁ। ବାବାମାନେ ଅନ୍ୟନ୍ୟ ମୁଖ ଅବଲମ୍ବନ ପୂର୍ବକ ଭିକ୍ଷା ଗ୍ରହଣ କଲେ। ତାହାପରେ ରାଜାଙ୍କର ମଙ୍ଗଳବାଞ୍ଛା କରି ସେ ସ୍ଥାନରୁ ବିଦାୟ ହୋଇ ରାଜାଙ୍କର ଦେବାଳୟ ଦୁଆର ବାଟେ ଆସିବା ସମୟରେ ସେଠାରେ କେତେକ ରାମାନନ୍ଦୀ ବାବାଜୀ ଥିଲେ। ସେ ବାବାମାନଙ୍କୁ ଦେଖି ଧର୍ମ ସମ୍ବନ୍ଧୀୟ ନାନା ତର୍କ ବିତର୍କରେ ବାବାମାନଙ୍କ ସହିତ ବାକ୍ୟାଳାପ କଲେ। ବାବାମାନେ ତଦନୁଯାୟୀ ଉତ୍ତର ଦେଇ ସାକାର ମତ ଖଣ୍ଡନ କରିଦେବାରୁ ତହିଁରୁ ଜଣେ କ୍ରୋଧୀ ବାବାଜୀ ଏକ ଲାଠି ଧରି ଦାମୋଦର ବାବାଙ୍କ କରରେ ପ୍ରହାର କଲା। ଉକ୍ତ ବାବାଙ୍କର ହସ୍ତଟି ଭାଙ୍ଗିଗଲା। ଭଗବାନ ବାବା ମହାପ୍ରତାପୀ ହେଲେ ବି ମଧ୍ୟ ଗୁରୁଙ୍କର ଆଜ୍ଞା ଅନୁସାରେ କିଛି ନ କହି ସେଠାରୁ ସମସ୍ତେ ଶାନ୍ତ ଭାବେ ଚାଲିଆସି ଅଙ୍ଗାରଖ ମୌଜାରେ ରହିଲେ। ରାଜା ଏ ବିଷୟ ଅବଗତ ହୋଇ ସେହି କ୍ରୋଧୀ ବାବାଜୀକୁ ଡକାଇ ସେ ଦେଶରୁ ଅନ୍ତର କରିଦେଲେ। ବାବାମାନେ ଆଳି ପ୍ରଭୃତି ଭ୍ରମଣ କରି ପ୍ରଭାକର ରାଉତ ଓ ଗିରିଧାରୀ ପରିଡ଼ା ଆଦି ଭକ୍ତମାନଙ୍କୁ ସଙ୍ଗରେ ନେଇ ପ୍ରଭୁଙ୍କ ଦର୍ଶନକୁ ଢେଙ୍କାନାଳ ଆଗମନ କଲେ।
ଜଗତ ସ୍ୱାମୀ ଢେଙ୍କାନାଳ, ଜୋରନ୍ଦା, କାଟେଣୀ, ଜହ୍ନି, ତଇଲା, କମଗରା, ଉଡ଼ାପଡ଼ା ପ୍ରଭୃତି ଗ୍ରାମର ଟୁଙ୍ଗିମାନଙ୍କରେ ବିରାଜମାନ ହେଉଥାନ୍ତି। ଆଳିରୁ ଭଗବାନ ବାବା ପ୍ରଭୃତି ଯାଇ କାଟେଣୀ ଗ୍ରାମରେ ପ୍ରଭୁଙ୍କୁ ଦର୍ଶନ କରି ଆଳି ରାଜା ଭିକ୍ଷାରେ ଦଧି ପ୍ରଦାନ କରିଥିବାର ବିଷୟ ଜଣାଇଲେ। ଜଗତ ସ୍ୱାମୀ ଆଜ୍ଞା ଦେଲେ, ସେ ରାଜା ଭକ୍ତ ଅଟନ୍ତି, ଏହି ହେତୁ ତାହାଙ୍କ ଦୋଷ ଧରାଯିବ ନାହିଁ। ଜଗତ ସ୍ୱାମୀ ଗିରିଧାରୀ ଓ ସହଦେବ ଆଦିଙ୍କୁ ଆଜ୍ଞା ଦେଲେ, ଆଉ ଏକ ଦୁଷ୍ଟ ରାଜାଙ୍କ ବିବରଣ ଅଳ୍ପ ସମୟ ପରେ ଶୁଣିବ। ତାହାର କେତେକ ସମୟ ପରେ ମଧୁସୂଦନ ଦାସ ବାବା, ଗୌରାଙ୍ଗ ଦାସ ବାବା ଓ ଧନେଶ୍ୱର ଦାସ ବାବା ଏ ତିନି ମୂର୍ତ୍ତି ଉପସ୍ଥିତ ହୋଇ ପ୍ରଭୁଙ୍କୁ ଦର୍ଶନ କଲେ। ଜଗତ ସ୍ୱାମୀ ଆଜ୍ଞା ଦେଲେ, ତୁମ୍ଭେମାନେ ଏପରି ବେଶ କାହିଁକି ହୋଇଅଛ? ସେମାନେ ସବିନୟ ସହକାରେ ନିମ୍ନୋକ୍ତ ବାକ୍ୟ ପ୍ରକାଶ କଲେ, ହେ ମହାପ୍ରଭୁ, ଆମେ କଟକ ଡାଳିଯୋଡ଼ା ଓ ଦର୍ପଣୀ ପ୍ରଭୃତି ସ୍ଥାନରେ ଭ୍ରମଣ କରି ମଧୁପୁର ରାଜ୍ୟରେ ଉପସ୍ଥିତ ହେଲୁ। ସେହି ଗଡ଼ର ରାସ୍ତା ଦେଇ ଆସିବା ସମୟରେ ସେହି ରାଜା ଆମ୍ଭମାନଙ୍କୁ ଡକାଇ ଧର୍ମ ସମ୍ବନ୍ଧୀୟ ବିଷୟ ପ୍ରଶ୍ନ କଲେ। ତାହା ଗୁରୁ ଆଜ୍ଞା ଅନୁସାରେ ପ୍ରକାଶ କଲୁ। ସେ ଆମକୁ କହିଲେ, ଆମ୍ଭ ଦେବାଳୟରେ ତୁମ୍ଭେମାନେ ରହିବ କି ନାହିଁ? ଆମ୍ଭେ ନାସ୍ତି କଲୁ। ସେ ପୁଲିସ ଦ୍ୱାରା ବହୁ ବଳ ପ୍ରୟୋଗ କରିବାରୁ ଆମେ ସମ୍ପୂର୍ଣ୍ଣ ନାସ୍ତି କରି ଆସିବା ସମୟରେ ସେ ରାଜା ପୁଲିସମାନଙ୍କ ଦ୍ୱାରା ଜୋରପୂର୍ବକ ବକଳ ଭେକବାନା ଛଡ଼ାଇ ନେଲେ ଓ ଜଟା କଟାଇ ଏବଂ ଅନେକ ତିରସ୍କାର କରି ଧବଳ ବସ୍ତ୍ର ପିନ୍ଧାଇ ଦେଇ ଛାଡ଼ିଦେଲେ। ଆମ୍ଭେମାନେ କିଂ କର୍ତ୍ତବ୍ୟ ଭାବେ ପ୍ରଭୁଙ୍କ ଚରଣ କମଳ ତଳେ ଆସି ପ୍ରବେଶ ହେଲୁ। ଜଗତ ସ୍ୱାମୀ ଆଜ୍ଞା ଦେଲେ, ତୁମ୍ଭେମାନେ ଏବେ ପୂର୍ବ ପରି ପବିତ୍ର ବିଧାନରେ ନୂତନ ବଳକଳ ଭେକବାନା ଗ୍ରହଣ କର। ପ୍ରଭୁଙ୍କର ଆଜ୍ଞା ଅନୁଯାୟୀ ବାବାମାନେ ନୂତନ ବଳକଳ ଭେକ ଗ୍ରହଣ କଲେ। ତାପରେ ପ୍ରଭୁ ଆଜ୍ଞା କଲେ, ମଧୁପୁର ରାଜା ଅସୁର ପ୍ରକୃତି ଲାଭ କରି ମତ୍ତ ଗର୍ବରେ ଘାରି ହୋଇ କଂସାସୁର ତୁଲ୍ୟ ଅତ୍ୟାଚାର କଲା। ସେ ଅଳ୍ପ ଦିନ ପରେ କଂସତୁଲ୍ୟ ମୃତ୍ୟୁପ୍ରାପ୍ତ ହେବ। ତାହାର କେତେ ଦିନ ପରେ ସେହି ରାଜା ଦିନେ ବାଇନାଟ୍ୟ ଆରମ୍ଭ କରାଇ ନିଜେ ଦୋତାଲା କୋଠା ଛାତ ଉପରେ ଚୌକି ପକାଇ ବସିଥାନ୍ତି। ନୃତ୍ୟକାରିଣୀମାନଙ୍କ ନୃତ୍ୟରେ ରାଜା ବିହ୍ୱଳିତ ହୋଇ କୋଠାର ଛାତ ତଳକୁ ପାନପିକ ପକାଇ ଦେବା ସମୟେ ତଳକୁ ଖସି ପଡ଼ିଲେ। ତଳେ ପଡ଼ି ରାଜାଙ୍କର ମୂର୍ଦ୍ଧନାପାତ ହୋଇ ରୁଧିରପାତ ବହିଗଲା। ଚାହୁଁ ଚାହୁଁ କିୟତ କ୍ଷଣ ପରେ ରାଜା ପ୍ରାଣତ୍ୟାଗ କଲେ। ଏହାର କେତେକ ଦିନ ପରେ କଟକ ଜିଲ୍ଲା ସରସପୁର ମୁକାମର ଜନାର୍ଦ୍ଦନ ମିଶ୍ର ମହିମା ପ୍ରଭୁ ଦର୍ଶନକୁ ଆସୁଥାଏ। ଗ୍ରାମରୁ କିଛି ଦୂର ଆସିଲା ପରେ ତାହାର ଶାଶୁର ଘର ନିକଟସ୍ଥ ବ୍ରାହ୍ମଣମାନେ ଜାଣିପାରି ତାହା ନିକଟରେ ଆସି ପ୍ରବେଶ ହେଲେ। ଏଥି ପୂର୍ବରୁ ଜନାର୍ଦ୍ଦନକୁ ମହିମା ଧର୍ମ ଛଡ଼ାଇବାକୁ ସେମାନେ ଅନେକ ଉପାୟ ରଚନା କରିଥିଲେ, କିନ୍ତୁ ସମସ୍ତ ଉପାୟରୁ ନିରସ୍ତ ହୋଇ ଭାବିଲେ, ଆଜି ଯେପରି ହେଉ ତାକୁ ଏ ଧର୍ମ ଛଡ଼ାଇଦେବା, ନଚେତ୍ ମାଡ଼ ଦେଇ ଛାଡ଼ିଦେବା। ଏହି ରୂପେ ଭାବି ତାହାକୁ କହିଲେ, ତୁ କେଉଁଆଡ଼େ ଯାଉଅଛୁ? ସେ କହିଲା, ମୁଁ ପ୍ରଭୁଙ୍କର ଦର୍ଶନ ନିମିତ୍ତ ଢେଙ୍କାନାଳକୁ ଯାଉଅଛି। ବ୍ରାହ୍ମଣମାନେ କହିଲେ, ସେ ଧର୍ମ ଛାଡ଼ି ଘରକୁ ଫେରିଯା, ନଚେତ୍ ତୋତେ ମାଡ଼ ଦେବୁ। ଜନାର୍ଦ୍ଦନ ପ୍ରଭୁଙ୍କୁ ଚିନ୍ତା କରି କହିଲା, ମୁଁ କଦାପି ଧର୍ମ ଛାଡ଼ିବି ନାହିଁ ବା ଏଠାରୁ ଘରକୁ ଫେରିବି ନାହିଁ। ବ୍ରାହ୍ମଣମାନେ କ୍ରୋଧରେ ଉନ୍ମତ୍ତ ହୋଇ ତାହାକୁ ଭୂମିରେ ପକାଇ ଯେତେ ଇଚ୍ଛା ଅତ୍ୟାଚାର ପୂର୍ବକ ମାଡ଼ ଦେବାରେ ଲାଗିଲେ। ଜନାର୍ଦ୍ଦନକୁ ସେ ସମୟରେ ଦେଖାଯାଉଥାଏ ଯେ ଜଗତ ସ୍ୱାମୀ ତାହା ମସ୍ତକ ସମୀପରେ ବିଜେ କରି ତ୍ରିବାର ଆଜ୍ଞା କଲେ ଯେ ସହ୍ୟ କରିଯା। ସେ ସେହି ଆଜ୍ଞା ଅନୁସାରେ କିଛି ନ କହି ଭୂମିରେ ପଡ଼ି ରହିଥାଏ। ବ୍ରାହ୍ମଣମାନେ ପୁନଶ୍ଚ ଦେବ ନିର୍ମାଲ୍ୟ ତୁଳସୀପତ୍ର ପ୍ରଭୃତି ତାହାର ମୁଖରେ ଦେଇ ମାଡ଼ ମାରି ଓ ତାହାର ଉପରେ ବସି କହୁଥାନ୍ତି, ନିର୍ମାଲ୍ୟକୁ ଗିଳିଦେ, ନଚେତ୍ ଆହୁରି ପ୍ରହାର କରିବୁ। ସେ ତାହା ନ ମାନି ମୁଖରୁ ଉଦ୍ଗାର କରି ପକାଉଥାଏ। ବ୍ରାହ୍ମଣମାନେ ନିରସ୍ତ ହୋଇ ପୁନଶ୍ଚ ମାଡ଼ ମାରିବାରେ ଲାଗିଲେ। ଜନାର୍ଦ୍ଦନ ମୂର୍ଚ୍ଛିତ ହୋଇଯିବାରୁ ସେ ମରିଗଲା ବୋଲି ଭାବି ଛାଡ଼ି ପଳାୟନ କଲେ। ତାହାର କେତେକ ସମୟ ପରେ ଜନାର୍ଦ୍ଦନ ସଚେତ ହୋଇ ସ୍ନାନ ଶୌଚ ପୂର୍ବକ ଆସି ଢେଙ୍କାନାଳରେ ପ୍ରଭୁଙ୍କର ଦର୍ଶନ ଲାଭ କଲା। ଉପରୋକ୍ତ ବୃତ୍ତାନ୍ତ ସବିନୟ ପ୍ରଭୁଙ୍କ ଛାମୁରେ ଜଣାଇବାରୁ ଜଗତ ସ୍ୱାମୀ ଜନାର୍ଦ୍ଦନକୁ ଧନ୍ୟ ଧନ୍ୟ କରି ଆଜ୍ଞା ଦେଲେ, ତୋ ସକାଶେ ବ୍ରାହ୍ମଣ କୂଳ ରକ୍ଷା ହେଲା।
ତୁ ଯଦ୍ୟପି ଦେବତାମାନଙ୍କର ନୈବେଦ୍ୟ ଗ୍ରହଣ କରିଥାନ୍ତୁ, ତାହେଲେ ବ୍ରାହ୍ମଣ କୁଳ ଉଚ୍ଛନ୍ନ ହୋଇଯାଇଥାନ୍ତେ। ଏହି ରୂପେ ଦେଶ ମଧ୍ୟରେ ନାନା ସ୍ଥାନରେ ନାନା ଦ୍ୱନ୍ଦ୍ୱ କଳହ ଜାତ ହେଉଥାଏ। ଅନେକ ଅନେକ ଲୋକ ପ୍ରଭୁଙ୍କର ଲୀଳା ଓ ଧର୍ମ ପ୍ରଚାର ପ୍ରତ୍ୟକ୍ଷ କରି ଗୃହରେ ଦୀକ୍ଷିତ ହୋଇଥାନ୍ତି ଓ କେତେ କେତେ ବ୍ୟକ୍ତି ସଂସାର ତ୍ୟାଗୀ ହୋଇ ଆସି ଗୁରୁଙ୍କର ଆଜ୍ଞାରେ ନିଷ୍କାମ ଭାବେ ଭ୍ରମଣ କରୁଥାନ୍ତି। ଏକ ଦିନ ଭକ୍ତକବି ଭୀମଭୋଇ ରେଢ଼ାଖୋଲରୁ ଅନେକ ଭକ୍ତଙ୍କୁ ସଙ୍ଗରେ ଧରି ମାଳବିହାରପୁର ଧୁନିଘର ଦର୍ଶନ ନିମିତ୍ତ ଆସିଲେ। ସେହିଠାରେ ସ୍ତ୍ରୀ ବେଶ ଧାରଣ ପୂର୍ବକ ନାଚି ନାଚି ଅନେକ ଭଜନମାନ ପଢ଼ିଲେ ଓ ପ୍ରଭୁଙ୍କୁ ସ୍ତୁତି କରିବାକୁ ଲାଗିଲେ। ଏହିପରି ଭାବେ ସେ ନୃସିଂହ ବାବାଙ୍କୁ ଦର୍ଶନ କରି ସେଠାରେ କେତେକ ଦିନ ରହିଥିଲେ। ଢେଙ୍କାନାଳରେ ଜଗତ ସ୍ୱାମୀ ଭକ୍ତମାନଙ୍କ ଦ୍ୱାରା ଆଜ୍ଞା ଦେଲେ, ଭୀମକୁ କହିବ ସେ ସେହିଠାରୁ ଢେଙ୍କାନାଳକୁ ନ ଆସି ପଶ୍ଚିମାଭିମୁଖେ ନିଜ ସ୍ଥାନକୁ ଗମନ କରିବ। ଭୀମଭୋଇ ପ୍ରଭୁଙ୍କର ଆଜ୍ଞା ଅନୁସାରେ ସେହିଠାରୁ ପଶ୍ଚିମାଭିମୁଖରେ ପୂର୍ବ ସ୍ଥାନକୁ ଗମନ କରିଥିଲେ। ଶ୍ରୋତା ବନ୍ଧୁଗଣ, ଆଜି ଆପଣମାନେ ଏ ଅଧ୍ୟାୟରେ ଅନେକ ବିଷୟବସ୍ତୁ ଶ୍ରବଣ କଲେ। ଏହିଭଳି ଭାବରେ ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଗାମୀ ଅଧ୍ୟାୟରେ ଆମେ ଏହିଭଳି ଅନେକ ବିଷୟବସ୍ତୁ ଶ୍ରବଣ କରିବା। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।